ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି 22 ଅଗଷ୍ଟ ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି, କାରଣ ହେଲା ଆମ ପୁଅର ଆଜି ଆନୁଆଲ୍ ଡେ ଫଙ୍କସନ୍ ଚାଲିବ। 2 ଦିନ, 2-3 ଦିନ ଚାଲିବ। ତ ପ୍ୟାରେଣ୍ଟସ୍ ମାନଙ୍କର ବି କିଛି କମ୍ପିଟିସନ୍ ରଖନ୍ତି। ସେମାନଙ୍କର ଫଙ୍କସନ୍ ସାଙ୍ଗରେ ଛୁଆମାନଙ୍କର ବି ବହୁତ ସାରା କମ୍ପିଟିସନ୍ ହୁଏ। ତ ପ୍ୟାରେଣ୍ଟସ୍ ମାନଙ୍କର ଆପଣମାନେ ଦେଖିଥିବେ, ଯଦି ନ ଦେଖିଥିବେ ଆଗ ଭ୍ଲଗ୍ରେ ଯାଇକି ଦେଖିବେ, ବହୁତ ସାରା କମ୍ପିଟିସନ୍ରେ ମୁଁ ଭାଗ ନେଇଛି। ଏଥର ଗୋଟିଏ କମ୍ପିଟିସନ୍ ଅଛି, ଯେଉଁଟା ହେଉଛି ମହାରାଜା ଥାଲି। ତ ସେଥିପାଇଁ ଏଇଟା ଗୋଟେ ମୋ ପାଇଁ ବଡ଼ ଚ୍ୟାଲେଞ୍ଜ। ମୁଁ ମାନେ 25ଟା ଆଇଟମ୍ ସେମାନେ କହିଛନ୍ତି କରିକି ଦେବାକୁ, 20ରୁ 25ଟା ଆଇଟମ୍ ମୁଁ ଭାବିଛି କରିଦେବି ବୋଲି। ସେଥିପାଇଁ ଟ୍ରାଏ ଚଲେଇଛି। ସକାଳୁ ଆଜି ଉଠିକି ବହୁତ ସାରା କାମ କରି ଦେଖନ୍ତୁ, ସକାଳୁ ଉଠିକି ମୁଁ କେତେ ସାରା ଆଇଟମ୍ ସବୁ ବନେଇ ସାରିଲିଣି। ଏଇଟା ହେଉଛି ମୋର ପନିର ବନେଇଛି, ଏଇଟା ମସରୁମ୍ ବନେଇଛି, ଏଇଟା କ୍ଷୀରି ବନେଇଛି, ଆଉ ଏଇଠି ପନିର ଆଉ ଏସବୁ କାଟିକି ରଖିଛି। କେତେ ସାରା ଭେଜିଟେବଲ୍ ଦେଖନ୍ତୁ, କର୍ନ, କ୍ୟାପ୍ସିକମ୍ ଆଉ କ୍ୟାରଟ୍ ଆଉ ଏସବୁ ସ୍ପ୍ରିଙ୍ଗ ଓନିଅନ୍, ଓନିଅନ୍, ଚିଲି, ଧଣିଆ ପତ୍ର ଏସବୁ କାଟିକି ରଖିଛି। ମୁଁ ତାକୁ ଫ୍ରାଏଡ଼୍ ରାଇସ୍ ବନେଇବି। ଦେଖନ୍ତୁ, ପନିର ଫ୍ରାଏଡ଼୍ ରାଇସ୍ ହେବ, ମସରୁମ୍ ଫ୍ରାଏଡ଼୍ ରାଇସ୍ ହେବ, ଆଉ ବହୁତ ସାରା ଆଇଟମ୍ ବି ହେବ। ଏଠି ସାଲାଡ଼ ପାଇଁ ମୁଁ ନେଇକି ସେଇଠି କାଟିବି। ସେଥିପାଇଁ ସବୁ ଗାଜର, କାକୁଡ଼ି, ଆମର କ'ଣ ଏଟା ମୂଳା, ବିଟରୁଟ୍, ଓନିଅନ୍ ସବୁ ରଖିଛି। ଆଉ ଏଇଠି ରଖିଛି ଦେଖନ୍ତୁ, ପିକଲ୍ ରଖିଛି, ବୁନ୍ଦି ରଖିଛି, ଯେହେତୁ ବୁନ୍ଦି ରାଇତା କରିବି ଆଉ ଗୋଟେ ଜଲଜିରା ପାଉଡ଼ର କରିବି। ଏଠି ଲଙ୍କା ରଖିଛି, ଲୁଣ ସବୁ ସାଇଜ୍ କରି ରଖିଛି, କଦଳୀ, କାରଣ ଏଠି ନା ଖାଇସାରିଲା ପରେ କଦଳୀ ଗୋଟେ ଦିଅନ୍ତି, ତ ସେଥିପାଇଁ କଦଳୀ ମୁଁ ରଖିଛି। ସେ ସବୁ ସାଉଥ୍ ଇଣ୍ଡିଆନ୍, ଆମ ନର୍ଥ ଇଣ୍ଡିଆନ୍, ଆମ ଓଡ଼ିଶା ଷ୍ଟାଇଲରେ ସବୁ ଷ୍ଟାଇଲ୍ ମିକ୍ସ କରିକି ଗୋଟେ ବଡ଼ ଥାଳି କରିବି। ସେଥିପାଇଁ ଥାଳି ବି ରେଡ଼ି କରିଛି। ଦେଖନ୍ତୁ, ଏଇଟା ମୋର ଥାଳି ଆଉ ଏତିକି ସାରା ପ୍ଲେଟ୍ ମୁଁ ରଖିଛି। ତା ଦେହରେ 56ଟା ତାଟିଆ, ଯେମିତି 56 ଭୋଗ ଆମର ହୁଏ ନା, ସେମିତି କରିବି ବୋଲି ଭାବିଛି। ସେଥିପାଇଁ କେତେ ସାରା ତାଟିଆ ମୁଁ ଗୋଟେ ସାଇଜ୍ର ଆଣିଛି। ଆଉ ଏଇଟା ହେଉଛି ମୋର ଥାଳି। ତାକୁ କେମିତି ଭାବରେ ସଜେଇବି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ରାଇସ୍ ମୁଁ କରିକି ରଖିଛି, ଯେଉଁଟାକି ମୁଁ ଏବେ ଫ୍ରାଏଡ଼୍ ରାଇସ୍ ବନେଇବି। ଆଉ ଏଠି ସାବୁଦାନା ବନେଇକି ରଖିଛି, ସାବୁଦାନା ଭେଦେଇକି ରଖିଛି, ସାବୁଦାନା ବଡ଼ା କରିବି, ବହୁତ ସାରା ଆଇଟମ୍ କରିବା। ତ ଚାଲନ୍ତୁ, କାଲିଠୁ ଏତିକ ପ୍ରିପାରେସନ୍ ମୁଁ କରିଥିଲି, ମାନେ ସାବୁଦାନାଟା ଭେଦେଇକି ରଖ। ଏଇଠି ଆଳୁ ସିଝେଇକି ରଖିଛି। ଯଦି ହେଇପାରିବ ପୁରୀ କରିବି, ନହେଲେ ଆଳୁ ପରଠା କରିବି। ପୁରୀ ବି କରିବି, ଆଳୁ ପରଠା ବି କରିବି। ତ ସେଥିପାଇଁ ଆଳୁ ସିଝେଇକି ରଖିଛି। ସାବୁଦାନା ବଡ଼ାରେ ବି ଆଳୁ ପୁରୀ ପାଇଁ ମୁଁ ଅଟା ଦଳିକି ରଖିଛି। ଏଠି ପିଆଜ ଆଉ କଞ୍ଚା ଲଙ୍କା ଆଉ ରସୁଣ ବି ସବୁ କାଟିକି ରଖିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କୁକିଂ। ତ ଏଠି ଜିରା ରାଇସ୍ ଫାଷ୍ଟ ବନେଇବି। ସେଥିପାଇଁ ଜିରା ଆଉ ମୁଁ ନେଇଯାଇଛି। ଜିରା ରାଇସ୍ ତ ବେଶୀ କିଛି ଦରକାର ନାହିଁ, ତେଲ ଆଉ ଟିକେ ବଟରରେ ଜିରା ଫୁଟେଇଦବା ବାସ୍। ବାସ୍, ଲାଷ୍ଟରେ ଟିକେ ଲେମ୍ବୁ ଚିପୁଡ଼ି ଦେବା, ହେଇଗଲା ଆମର ଜିରା rice ready.
Bro, not my
ଜିରା ରାଇସ୍ ରେଡି ହେଇଗଲା ଆମର। ଜିରା ରାଇସ୍ ହେଇଗଲା। ଏବେ ଫ୍ରାଏଡ୍ ରାଇସ୍ ବନେଇବି। ବଟର ପକେଇଲା ପରେ ଗ୍ରୀନ୍ ଚିଲି ପକେଇଦେଲି। ପକେଇଦବା ଏବେ ରସୁଣ, ତାପରେ ପକେଇଦବା ପିଆଜ, ଭଲିକି ତାକୁ ଫ୍ରାଏ କରିଦେବା। ଭଲି ଫ୍ରାଏ ହେଲା ପରେ ପକେଇବା କ୍ୟାପ୍ସିକମ୍, କର୍ନ, ଗାଜର, ବିନ୍ସ ଟିକେ ପକେଇକି ତାକୁ ଘାଣ୍ଟିଦବା। ଫ୍ରାଏଡ୍ ରାଇସ୍ ହାଇ ଫ୍ଲେମ୍ରେ ପୁରା ହୁଏ, ଜାଣିଥିବେ। ଦେଖନ୍ତୁ, ଟିକେ କଞ୍ଚା କଞ୍ଚା ରହିବା ଦରକାର। ଭଲିକି ଫ୍ରାଏ କରିଦେବା ତାକୁ। ଜଷ୍ଟ 1ରୁ 2 ମିନିଟ୍ ଫ୍ରାଏ କଲେ ହେଇଯିବ। ସୋୟା ସସ୍ ଥିବ ଏଇଠୁ। ତା ନିଆଁଟା ଗଲେ ନା ତାର ପୁରା ସ୍ମୋକି ଫ୍ଲେଭର ଆସିବ। ତାପରେ ମୁଁ ଏଠି ରାଇସ୍ ପକେଇକି ସ୍ୱାଦ ଅନୁସାରେ ଲୁଣ ପକେଇଦେଲି। ତାପରେ ଲାଷ୍ଟରେ ପକେଇବା ଆମେ ପନିର। ପନିରଟାକୁ ମୁଁ ଭାଜିକି ରଖିଥିଲି, ସେଥିପାଇଁ ଲାଷ୍ଟରେ ପକେଇଲି। ତାପରେ ଆମେ ଶେଷରେ ପକେଇଦେବା ଏଠି ସ୍ପ୍ରିଙ୍ଗ ଓନିଅନ୍ ଆଉ ଧନିଆ ପତ୍ର। ହେଇଗଲା ଆମର ଫ୍ରାଏଡ୍ ରାଇସ୍ ରେଡି। କର୍ଡ ରାଇସ୍ ବନାଉଛି। ଦେଖନ୍ତୁ, ଭାତରେ ଦହି ଗୋଳେଇକି ପୋମୋଗ୍ରାନେଟ୍ ପକେଇକି ଡାଳିମ୍ବ ପକେଇକି ରଖିଛି। ଆଉ ଏଇଠି ଦହି ବାଇଗଣ କରିବି, ସେଥିପାଇଁ ଦହିଟା ଗୋଳେଇକି ରଖିଛି। ଆଉ ଏଇଠି ବାଇଗଣଟା ଛାଣୁଛି। ଛଣା ଆମର ହେଇଗଲାଣି, ପ୍ରାୟ ଲାଲ ବି ପଡ଼ିଗଲାଣି। ଟିକେ ଥଣ୍ଡା ହେଇଗଲେ ତାପରେ ଦହିରେ ପକେଇବା, ତାପରେ ତଡ଼କା ଲଗାଇବା। ଏକାଥରେ ଦହି ଭାତ ଆଉ ବାଇଗଣର ତଡ଼କା ଲଗେଇଦେବି। ଦହି ବୁନ୍ଦି ବି କରିବି, ତାର ବି ତଡ଼କା ଏକାଥରେ ଲଗେଇଦେବା। ବାଇଗଣ ଛାଣି ସାରିଲା ପରେ ଏବେ ପୋଟଳ କୁର୍ମା କରିବି। ଦେଖନ୍ତୁ, ପୋଟଳକୁ ମୁଁ ଏଠି କଣା ମାନେ କାଟିକି ଭାଜୁଛି, ଛାଣି ଦଉଛି। ବାଇଗଣ ଏବେ ଥଣ୍ଡା ହେଇଗଲାଣି, ଆମେ ଦହିରେ ପକେଇଦବା। ଏଥିରେ ଗୋଟେ ବଢିଆ ତଡ଼କା ଲଗେଇବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଏଠି କର୍ଡ ରାଇସ୍। ସେଟା ହେଉଛି ଦହି ବାଇଗଣ, ଏଇଟା ବୁନ୍ଦି ରାଇତା। ସବୁ ପାଇଁ ଗୋଟିଏ ତଡ଼କା ଲାଗିବ। ତ ଚାଲନ୍ତୁ ଯିବା ଆମ ବାଡ଼ିକି। ମୋ ବାଡ଼ିରୁ ତୋଳିବା ଭୃସଙ୍ଗ ପତ୍ର, ତାପରେ ଲଗେଇବା ତଡ଼କା। ଦେଖନ୍ତୁ, କେତେ ଫ୍ରେଶ୍ ଫ୍ରେଶ୍ ଭୃସଙ୍ଗ ପତ୍ର ହେଇଛି, ଛନଛନିଆ। ତାକୁ ନେଇକି ଆମେ ଯିବା, ତଡ଼କା ଲଗେଇବା। ପକେଇଲି ସୋରିଷ ତେଲ, ଶୁଖିଲା ଲଙ୍କା, ସୋରିଷ ଟିକେ ପକେଇବା। ଯେହେତୁ ଏମାନଙ୍କର କର୍ଡ ରାଇସ୍ରେ ସୋରିଷ ଫୁଟାନ୍ତି, ସେଥିପାଇଁ ଟିକେ ସୋରିଷ ପକେଇବି, ନହେଲେ ମୁଁ ଜିରା ହିଁ ଫୁଟେଇଥାନ୍ତି। ଜିରା ପକେଇଦେଲି। ତଡ଼କା ହେଇଗଲା ରେଡି। ଏବେ ସବୁଥିରେ ମିଶେଇଦେବା। ଦେଖନ୍ତୁ, ଏତିକ ସାରା ଆଇଟମ୍ ସବୁ ରେଡ଼ି ହେଇଗଲାଣି ଅଲରେଡ଼ି। ଆହୁରି କରିବା। ପୋଟଳଟା ମୁଁ ଭାଜୁଛି, ଚାଲନ୍ତୁ ଦେଖିବା। ପୋଟଳ ଭାଜି ହେବା ଭିତରେ ମୁଁ ଏତିକି ସାରା ଆଇଟମ୍ କରିଦେଲି। ତ ପୋଟଳଟା ଆମର ହେଇଗଲାଣି ବୋଧେ। ହଁ, ତାପରେ ପାଇଁ ମସଲା କଷିବା। ପୋଟଳ ହେଇଗଲା ପରେ ମୁଁ ବନେଇବି ମସରୁମ୍। ଦେଖନ୍ତୁ, ଏଇଟା ଗୋଟେ ଅଲଗା ଟାଇପ୍ର ମସରୁମ୍, ଅଏଷ୍ଟର ମସରୁମ୍। ଟେଷ୍ଟ ବହୁତ ବଢ଼ିଆ। ସେ ବଟର ମସରୁମ୍ ଠାରୁ ଏ ଟେଷ୍ଟ, ଆର ଟେଷ୍ଟ ବହୁତ ବଢ଼ିଆ। କୁର୍ଗରୁ ମୁଁ ଆଣିଥିଲି, ଏଠି ବି ଅଛି, ମିଳୁଛି। ବଢ଼ିଆ ପୁରା ଟେଷ୍ଟଟା ତାର ପୁରା ଜବରଦସ୍ତ। ସେଥିପାଇଁ ମୁଁ ଏ ମସରୁମ୍ ଆଣିଛି। ତାପରେ ଏଠି ଏମିତି ଏ ଚିଲିଟା ଭଜା କରନ୍ତି, ଏ ଚିଲିଟା ବି ଭାଜିବି। ଦେଖନ୍ତୁ, ଫାଳ କରିକି ବଡ଼ ବଡ଼ ଲଙ୍କା ଏଗୁଡ଼ା ସବୁ ଫାଳ କରିକି ତା ଭିତରେ ଆଳୁ ଭର୍ତ୍ତା ଭଳି କରିକି ଟିକେ କଷିକି ଆଳୁକୁ ତା ଭିତରେ ପୂରେଇକି ତାପରେ ବେସନ ଦେଇକି ଛାଣିବି। ପୋଟଳ ଛାଣି ହେଇଗଲା, ଆମେ ପକେଇଦେଲି ସେଥିରେ ଜିରା। ଜିରା ଟିକେ ଫୁଟି ଆସିଲେ ଆମେ ପକେଇଦେବା ପିଆଜ। ଅଦା ରସୁଣ ପେଷ୍ଟ ପକେଇଦେଲି। ତାପରେ ଏଠି ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଜିରା ଆଉ ଧନିଆ, ଲଙ୍କା, ହଳଦୀ ଗୁଣ୍ଡ ପକେଇଦେଲି। ତାକୁ ଟିକେ ପାଣି ଦେଇକି ଗୋଳେଇଦେବା। ମସଲା ଭଲି କଷିଗଲା ପରେ ଦେଖନ୍ତୁ, ଏଠି ପୋଟଳ ପକେଇଦେଲି, ପୋଟଳ ବି ହେଇଗଲା। ଏଠି ମସରୁମଟାକୁ ଭାଜିକି ମୁଁ ମସରୁମ ଦୋ ପିଆଜା କରିଛି। ପିଆଜ ପକେଇକି କ୍ୟାପ୍ସିକମ୍ ଟିକେ ଲମ୍ବା ଲମ୍ବା କରି କାଟି ପକେଇ ବାସ୍ ହାଲକା ମସଲା ଦେଇକି ଭାଜିଛି। ମସରୁମ ବି ଆମର ରେଡି ହେଇଗଲା। ଆଉ ଏଠି ପୋଟଳଟାକୁ ମୁଁ କଷି ଦେଇଛି। ମସଲା କଷିଲା ପରେ ପୋଟଳଟା ପକେଇ ଦେଇଛି। ଟିକେ ପାଣି ଦେଇକି ପୋଟଳଟାକୁ ସିଝିବା ପାଇଁ ଛାଡ଼ିଦେବା ବାସ୍। ଆଇଟମ୍ ବନେଇକି ଏଠି ରଖି ସାରିଲା ପରେ ଧନିଆ ପତ୍ର ଆଉ ସ୍ପ୍ରିଙ୍ଗ ଓନିଅନ୍ ଆଉ କ୍ରିମ୍ ରଖିଛି ଡ୍ରେସିଂ ପାଇଁ। ତ ଉପରେ ଗାର୍ନିସିଂ କରିବା ପାଇଁ ଏସବୁ ଜିନିଷ ନେବି ମନେ କରି, ସେଥିପାଇଁ ରଖିଛି। ତ ଏତିକି ମୋର ରେଡ଼ି ହେଇ ଫ୍ରାଏ ଆଇଟମ୍ ବନେଇବି, ଯାହା ସବୁ ଡିପ୍ ଫ୍ରାଏ ହେବ। ଚିଲିଟା ବନେଇବି, ସେଥିପାଇଁ ଏଇଟା କାଟିକି ଧୋଇକି କାଟିକି ତା ପେଟ ଫାଳ କରିକି ରଖି, ଫାଳ କରିକି ତା ଭିତରେ ଏଇ ଆଳୁଟା ପଶିବ। ଆଳୁଟା ଟିକେ କଷି ଦେଇଛି, ଆଳୁଟା ପଶିବ। ଏଇଠି ବନେଇବି ଆଳୁ ପରଠା। ସେଥିପାଇଁ ମୁଁ ଭଜା ଜିରା, ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ, ଆଳୁ କାଟିକି ରଖିଛି। ଏଇଠି ଆଳୁଟା ଚକୁଡ଼ି ଦେଇକି ରଖିଛି। ଆଉ ଏଇ ଯେଉଁ ଏତିକ ଆଳୁ ରହିଲା, ତା ଦେହରେ ମୁଁ ବନେଇବି ସାବୁଦାନା ବଡ଼ା। ସୋ ସାବୁଦାନା ତ ଭେଦେଇକି ରଖିଛି। ତାପରେ ଏଇଠି ଆଳୁ, ଜିରା, ଧନିଆ, କଞ୍ଚା ଲଙ୍କା, ପିଆଜ ଆଉ ଟିକେ ପକେଇବି ଚାଟ୍ ମସଲା, ମ୍ୟାଜିକ୍ ମସଲା। ମସଲାଟା ଟିକେ ପକେଇଲେ ତାର ଫ୍ଲେଭରଟା ବଢ଼ିଆ ଆସିବ। ତ ପକେଇ ଦେଇକି ତା ଦେହରେ ଟିକେ ଆମେ ପକେଇବା କ'ଣ କହିଲେ, ରାଇସ୍ ପାଉଡ଼ର ପକେଇବି। ରାଇସ୍ ପାଉଡ଼ର ପକେଇଲେ ନା ଭଲ କୁରକୁରି ହେଇକି ପୁରା ଛାଣି ହେବ, କଡ଼କଡ଼ ଲାଗିବ। ତ ଏଇଠି ପକେଇକି ତାପରେ ଗୋଳେଇ ଦେବା। ବହୁତ ସାରା ଆଇଟମ୍ ବନେଇଦେଲିଣି, ମାତ୍ର ବାଜିଛି 11ଟା। ସାର୍ କହୁଥିଲେ ବନେଇ ପାରିବୁନୁ ତୁ କିଛି, ମାନେ ଟାଇମ୍ ହେଇଯିବ, ବହୁତ ସାରା ଜିନିଷ ଅଛି, ଏତେ ସାରା ବନେଇବାକୁ ବହୁତ ଟାଇମ୍ ଲାଗିବ। କିନ୍ତୁ 11ଟା ଭିତରେ ସବୁ ହେଇଗଲା, ସେଥିପାଇଁ ଟିକେ ଖୁସି ଲାଗୁଛି। ତ ଏବେ ଯିବି ମୁଁ ସ୍କୁଲ, ରେଜିଷ୍ଟ୍ରେସନ୍ କରିକି ଆସିବି। ତାପରେ ଦେଖିବା ମାହୋଲ ସେଠିକାର କେମିତି, କିଏ କିଏ ପାର୍ଟିସିପେସନ୍ କରିଛନ୍ତି କି ନାହିଁ ମୁଁ ତ ଜାଣିନି।
ତ ଏବେ ମୁଁ ସ୍କୁଲ ଯିବି, ଆସିଲା ପରେ ସବୁ ଗରମା ଗରମ ପୁରୀ ଛାଣିବି ଆଉ ଆଳୁ ପରଟା ସବୁ ଗରମା ଗରମ କରିକି ନେଇକି ଯିବା। ତ ଚାଲନ୍ତୁ ଯିବା ଏବେ ସ୍କୁଲ ଆଉ ଦେଖିବା ସେଠି କେମିତି ସାଜସଜା ହେଇଛି। ତ ଏଠି ମୁଁ ହେଇଗଲି ରେଡ଼ି। ପୁଅ ହେଇଯିବୁ ଆସି, ମୁଁ ଗାଧେଇ ଆସିଲା ବେଳକୁ ରେଡ଼ି ହେଇଯାଇଥିବ ହେଲା। ଯିବା ତ, ଚାଲ ଯିବା ଫଟାଫଟ ସ୍କୁଲକୁ। ପ୍ଲେଟ୍ ସବୁ ନେଇକି ଯିବୁ ତୁ, ପ୍ଲେଟ୍ ସବୁ ତୁ ନେଇକି ଯିବୁ, ଯାଏ ସ୍କୁଲ ଆସେ ହେଲା। କେତେ ସୁନ୍ଦରିଆ ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି ତାଙ୍କ school.
Which we are all very familiar, disruptive technology. And for the first time, And with that and the model, today it is possible to tell what is the life.
ସବୁ ବର୍ଷ ଏମାନଙ୍କର ଆନୁଆଲ୍ ଡେ ନା ଗୋଟେ ଗୋଟେ ଥିମ୍ ଅନୁସାରେ ହୁଏ। ସୋ ସେଇ ଥିମ୍ ଅନୁସାରେ ସବୁ ସଜାସଜି ହୁଏ, କମ୍ପିଟିସନ୍ ହୁଏ ଆଉ ଷ୍ଟେଜ୍ ପ୍ରୋଗ୍ରାମ୍ ବି ସବୁ ଛୁଆମାନଙ୍କର ସେଇ ଥିମ୍ ଅନୁସାରେ ହୁଏ। ସୋ ଏଇ ବର୍ଷର ଥିମ୍ ଅଛି ମହାରାଜା, ସେଥିପାଇଁ ଆମର କମ୍ପିଟିସନ୍ ମହାରାଜା ଥାଲି ଅଛି। ଆଉ ଦେଖନ୍ତୁ, ବାହାରେ ସବୁ ରାଜାମାନଙ୍କର ଫଟୋ ଅଛି ଆଉ ସ୍ୟାଣ୍ଡ ଆର୍ଟ ବି ସେଇଠି ଶିବାଜୀ ମହାରାଜାଙ୍କର ହେଇଛି। ତ ଏଠି କିଲା ବି ଅଛି। ସବୁ ବହୁତ ସାରା ସଜାବଟ ଯାହା ସବୁ ହେଇଛି ନା, ସବୁ ରାଜାଙ୍କ ଥିମ୍ରେ ହେଇଛି। ତ ଦେଖନ୍ତୁ, ବଢ଼ିଆ ଭାବରେ ସଜା ହେଇଛି। ଏଇଠି ସବୁ ଆମର ରେଜିଷ୍ଟ୍ରେସନ୍ ହେଉଛି। ମୁଁ ଏବେ ଯିବି, ରେଜିଷ୍ଟ୍ରେସନ୍ କରିବି। ଛୁଆମାନଙ୍କର ଏଠି ଖାଇବା ପିଇବା ବ୍ୟବସ୍ଥା ସବୁ ଅଛି, କାରଣ 2 ଦିନ ଚାଲିବ ଯେହେତୁ। ଏଠି ବହୁତ ସାରା ଆଇଟମ୍, ବହୁତ ସାରା ଷ୍ଟଲ୍ ପଡ଼େ ଆଉ ଡ୍ରେସ୍ ପର୍ଯ୍ୟନ୍ତ ମାନେ ବି ବିକ୍ରି ହୁଏ। ତ ଏଠୁ 30ରୁ 40ଟା ଷ୍ଟଲ୍ ବି ପଡ଼ିଛି ୟାଙ୍କର ସେ ଫିଲ୍ଡରେ। ତ ଖାଇବା ପିଇବା ପାଇଁ କୌଣସି ଅସୁବିଧା ନାହିଁ। ଆଜି ତ ଆମର ମହାରାଜା ଥାଳି ହେଇଛି, ଆମେ ଆରାମସେ ଖାଇଦେବା। ମୋତେ କାର୍ଡ଼ ମିଳିଗଲା, ତ ଡାଇରେକ୍ଟ ଆସିବା ଆମେ 12:30 ବେଳେ। ତ ଚାଲନ୍ତୁ, ଆହୁରି କିଛି ପ୍ରିପାରେସନ୍ ଅଛି, ତାକୁ ସବୁ ସାରିକି ତାପରେ ଆସିଲା ପରେ ମୁଁ ପୁରା ରେଡ଼ି ହେଇଯାଇକି ଏଠି ସବୁ ମୋର ଯାହା ଜିନିଷ ସବୁ ଭରି ଦେଇଛି, ପ୍ୟାକିଂ କରିଦେଇଛି ପୁରା। ଆସିକି ମାନେ ବ୍ୟସ୍ତ ବ୍ୟସ୍ତରେ ସବୁ ପ୍ୟାକିଂ କଲି, କାରଣ ଟାଇମ୍ ହେଇଗଲାଣି 12ଟା। ତ ଚାଲ ଜଲ୍ଦି। ଏଇଠି ଦେଖନ୍ତୁ, ମୁଁ ବହୁତ ହଡ଼ବଡ଼ିରେ ଆସିକି ମାନେ ମୋ ଥାଳିଟାକୁ ସଜେଇ ଦେଇଛି। କେମିତି କ'ଣ ସଜେଇଛି ଆଉ କ'ଣ କ'ଣ ସବୁ ଆଇଟମ୍ ବନେଇଛି, ପରେ ତାକୁ ପୁରା ଡିଟେଲ୍ ଭାବରେ ଆପଣଙ୍କୁ ଦେଖେଇବି। ଆଉ ଦେଖେଇ ଦେଉଛି ମୁଁ, କାରଣ ହେଲା 20 ମିନିଟ୍ ଲେଟ୍ରେ ଆସିକି ମୁଁ ପହଞ୍ଚିଥିଲି। ସେମାନେ ଆସିକି ଯେଉଁ ଆଉ 8 ଜଣ ଥିଲେ ନା, ସେମାନେ ଆସିକି ଅଲରେଡ଼ି ଡିସପ୍ଲେ କରିଦେଇଥିଲେ। ଏଠି ଦେଖନ୍ତୁ, ସାବୁଦାନା ବଡ଼ା ମୁଁ ଏକ୍ସଟ୍ରା ବନେଇଥିଲି। ଆଉ ଯାହା ସବୁ କରିଛି ମୁଁ ସବୁ ତ ଆପଣଙ୍କୁ ଦେଖେଇଥିଲି। ଆଳୁ ପରଟା, ପରଟା, ପୁରୀ ଆଉ ଏ ସାଲାଡ଼ଟା ଏଇଠି ଆସି କାଟିଛି। ଆଉ ସବୁ ଯେତିକ ଆଇଟମ୍ ସବୁ ବନେଇଥିଲି, ସବୁ ମୁଁ ଦେଖେଇ ଦେଇଛି ଆପଣଙ୍କୁ। ଏ ମିଠା ଦୁଇଟା ବି ରଖିଥିଲି, ସେଇଟା ବି ରଖିଛି। ଆଉ ଛାଞ୍ଚ ଆଉ ଜଲଜିରା ପାଣି, ଏଇଟା ଦୁଇଟାଙ୍କ ଏଇଠି ଆସି ବନେଇଛି। ତ କଦଳୀପତ୍ର ଫାଷ୍ଟ ମୁଁ ଥାଳି ଉପରେ ଗୋଟେ ଗୋଲ କରି କଦଳୀପତ୍ର କାଟିକି ପକେଇକି ତାପରେ ସବୁ ଯାକ ଜିନିଷ ମୋର ଯାହା ବନେଇଥିଲି ନା, ସବୁ ଯାକ ରଖିଛି। ଆଉ କଦଳୀ ବି ରଖିଛି ଆଉ ବହୁତ ବଢ଼ିଆ ଭାବରେ ସଜେଇଛି। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ମୋ ଥାଳିକି କେତେ ମାର୍କ ମିଳିବା ଦରକାର ବି, ମୁଁ କ'ଣ ହେଲି, ସେଇଟା ବି ଆପଣ ନେକ୍ସଟ ବ୍ଲଗ୍ରେ ଜାଣିବେ। ଆଉ ମୋତେ କେତେ ମାର୍କ ମିଳିବା ଦରକାର, ମୁଁ କ'ଣ ହେବା ଦରକାର, ମୋତେ ସମସ୍ତଙ୍କର ଦେଖିଲା ପରେ କହିବେ, କାରଣ ମୁଁ ନେକ୍ସଟ ବ୍ଲଗ୍ରେ ଆଉ ସମସ୍ତଙ୍କର ଥାଳି କେମିତି ଡିସପ୍ଲେ କରିଛନ୍ତି, କେମିତି ସଜେଇକି ରଖିଛନ୍ତି, ସେମାନଙ୍କର ଦେଖେଇବି। ତ ମୁଁ ଅଲରେଡ଼ି 20 ମିନିଟ୍ ଲେଟ୍ ଆସିଥିଲି, କାରଣ ହେଲା ମୁଁ ଆସୁ ଆସୁ ଟିକେ ଲେଟ୍ ହେଇଯାଇଥିଲା। ଏଇ ଦେଖନ୍ତୁ, ଚିଲିଟା ମୁଁ ଯେଉଁ କହୁଥିଲି ନା ଛାଣିକି ରଖି ଛାଣିବି ବୋଲି, ସେଇଟା ଚିଲି ଆଉ ସାବୁଦାନା ବଡ଼ା ଛାଣିକି ଆଣିଥିଲି। ଆଉ ବହୁତ ସାରା ଆଇଟମ୍ ବି ମୁଁ କରିକି ଆଣିଥିଲି ପରେ। ଆଉ ଯାହା ହଉ, ଆମକୁ ପାର୍ଟିସିପେସନ୍ ସାର୍ଟିଫିକେଟ୍ ତ ମିଳିଗଲା। ମୁଁ କ'ଣ ହେଇଛି, ଫାର୍ଷ୍ଟ, ସେକେଣ୍ଡ କିମ୍ବା ଥାର୍ଡ଼ ହେଲି, ସେଇଟା ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ଆଉ ଦେଖନ୍ତୁ, ଏଠି ବହୁତ ବଢ଼ିଆ ଖୁସି ଲାଗୁଛି ଆମକୁ, କାରଣ ସାର୍ ମୋତେ ଟିକେ ହେଲ୍ପ କରିଥିଲେ। ଏଠି କୁକିଂରେ ତ କିଛି ହେଲ୍ପ କରିନଥିଲେ, କିନ୍ତୁ ଆଣିବାରେ ହେଲ୍ପ କରିଥିଲେ। ଏଇଟା ଗ୍ରୁପ୍ ଆକ୍ଟିଭିଟି ଥିଲା, 2 ଜଣ 2 ଜଣ ପାର୍ଟିସିପେଟ୍ କରିପାରିବେ, ସମସ୍ତେ ଦୁଇ ଦୁଇ ଜଣ କରିଛନ୍ତି। ତ ମୁଁ ସାର୍ଙ୍କୁ ଟେକି ଆସିଥିଲି, ସେଥିପାଇଁ ଆମକୁ ଦୁଇ ଜଣ ଦୁଇ ଜଣଙ୍କୁ ଦୁଇଟା ସାର୍ଟିଫିକେଟ୍ ମିଳିଛି। ଆଉ ସମସ୍ତେ ଆସିକି ଦେଖୁଛନ୍ତି। ଦେଖନ୍ତୁ, ଯେତେ ଅଡ଼ିଏନ୍ସ ବାହାରେ ପ୍ୟାରେଣ୍ଟସ୍ ସବୁ ଥିଲେ ନା, ସମସ୍ତେ ଆସିକି ଦେଖୁଛନ୍ତି। ଏଠି ସୁଟିଂ ଚାଲିଛି, ତ ସେଠି ଷ୍ଟେଜ୍ରେ ବି ଦେଖା ହେଉଥିବ। ତ ସବୁ ଥାଳି ହେଇସାରିଲା ପରେ ମୋତେ ଫଟୋ ଦେଖି ସମସ୍ତେ ପଚାରୁଛନ୍ତି କ'ଣ ହେଲା ସେଇ ଥାଳି। ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି କି ଥାଳିଟା ଗଲା କୁଆଡ଼େ। ତ ନେକ୍ସଟ ବ୍ଲଗ୍ ବିଲକୁଲ ବି ମିସ୍ କରିବେନି, ଦେଖନ୍ତୁ।